ଖବରକାଗଜର ଏଇ ନ୍ୟୁଜ୍ଟିକୁ ଦେଖିଦେବା ପିଲାମାନେ, ଏଇ ଖବରଟିକୁ ଦେଖିଦେବା। ବହୁତ ଇମ୍ପୋର୍ଟାଣ୍ଟ ଖବର ପିଲାମାନେ ତୁମ ପାଇଁ। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ରେଜଲ୍ଟ, ଜୁଲାଇ 31 ସୁଦ୍ଧା ଯୁକ୍ତ 2 ରେଜଲ୍ଟ। ପିଲାମାନେ ଦେଖ, ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେଉଁ ରାଜ୍ୟଗୁଡ଼ିକ ଏପର୍ଯ୍ୟନ୍ତ ବିକଳ୍ପ ମୂଲ୍ୟାୟନ ଆରମ୍ଭ କରିନାହାନ୍ତି, ସେମାନେ 10 ଦିନ ମଧ୍ୟରେ ଏ ଦିଗରେ ପଦକ୍ଷେପ ନେବା ସହ ନିର୍ଦ୍ଧାରିତ ସମୟ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଗତ 24 ତାରିଖରେ କହିଛନ୍ତି। ତ ଯାହାକୁ ନେଇ ଏବେ ଓଡ଼ିଶା ବୋର୍ଡ଼ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବେ ତତ୍ପରତା ପ୍ରକାଶ କରିଛନ୍ତି, ପୁଣି ତତ୍ପରତା ସହିତ ଆଗକୁ ବଢ଼ିଛନ୍ତି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ପରିଷଦ ଆଗୁଆ ଘୋଷଣା କରିଦେଇଥିବାରୁ ଏବେ ସମସ୍ୟା ଦେଖାଦେଇଛି। ନାଇଁ ତ ଆଗରୁ କ'ଣ ନା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପରିଷଦ ଆଗୁଆ ଘୋଷଣା କରିଦେଇଥିଲା। ଏବେ ସମସ୍ୟା ଦେଖାଦେଇଛି। ତେଣୁ ଜୁଲାଇ 31 ସୁଦ୍ଧା କିଭଳି ପରୀକ୍ଷା ଫଳ ପ୍ରକାଶ କରାଯିବ, ସେ ନେଇ ପରିଷଦର ବରିଷ୍ଠ ଅଧିକାରୀମାନଙ୍କର ଘନ ଘନ ବୈଠକ ଡକାଯାଇ ମାନସ ମନ୍ଥନ ଚାଲିଛି। ତେଣୁ ଜୁଲାଇ 31 ସୁଦ୍ଧା କିଭଳି ପରୀକ୍ଷା ଫଳ ପ୍ରକାଶ ପାଇବ, ଯେକୌଣସି ପ୍ରକାରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ନିର୍ଦ୍ଧାରିତ ସମୟ ଭିତରେ ଫଳ ପ୍ରକାଶ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦକୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି ହଉ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ କରାଯାଉ ବୋଲି କୁହାଯାଇଛି। ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ନିଷ୍ପତ୍ତି। ବର୍ତ୍ତମାନ ଯେଉଁ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାର କରିବେ ବୋଲି କହୁଥିଲେ, ବର୍ତ୍ତମାନ ପରୀକ୍ଷା ଗୁଡ଼ିକ ଅଛି ନା ପିଲାମାନେ, ତେଣୁ ପରୀକ୍ଷା ଗୁଡ଼ିକ ନିଟ୍ ହଉ, ଜେଇ ଆଡ଼ଭାନ୍ସ ହଉ, ଜେଇ ମେନ୍ସ ହଉ, ସବୁ ପରୀକ୍ଷା ଗୁଡ଼ିକ ଅଛି। ସେ ପରୀକ୍ଷା ଗୁଡ଼ିକ କରିବା ପାଇଁ ନିଶ୍ଚୟ ଗୋଟିଏ ତାରତମ୍ୟ ରହିବାର ଅଛି ରାଜ୍ୟ ଆଉ କେନ୍ଦ୍ର ଭିତରେ। ତେଣୁ ଜୁଲାଇ 7 ସୁଦ୍ଧା ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବାକୁ ପରୀକ୍ଷାର୍ଥୀମାନଙ୍କୁ କୁହାଯାଇଥିଲା ବେଳେ ଶୁକ୍ରବାର ଠାରୁ ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ଛାତ୍ରଛାତ୍ରୀ କଲେଜରେ ପ୍ରାକ୍ଟିକାଲ ରିପୋର୍ଟ ଦାଖଲ କରିପାରିନାହାନ୍ତି। ତେଣୁ ସୋମବାର ଠାରୁ କଲେଜ ଗୁଡ଼ିକର ପ୍ରକ୍ରିୟା ଆରମ୍ଭ ହେବ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ତିନୋଟି ବ୍ୟାଚ୍ ପରୀକ୍ଷାର୍ଥୀଙ୍କ ପାଇଁ କଲେଜ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ। ଆଉ ପ୍ରତ୍ୟେକ ବ୍ୟାଚ୍ ପାଇଁ ସମୟ ଅବଧି 2 ଘଣ୍ଟା ହେବ ଏବଂ ସର୍ବାଧିକ 40 ଜଣ ପରୀକ୍ଷାର୍ଥୀଙ୍କୁ ଗୋଟିଏ ବ୍ୟାଚ୍ରେ ରଖାଯିବ। ଆଉ କରୋନାକୁ ନଜରରେ ରଖି କଲେଜ କର୍ମଚାରୀ ଓ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ରହିବ। ଆଉ ଭିଡ଼କୁ ଏଡ଼ାଇବା ପାଇଁ ରାଜ୍ୟର ପ୍ରମୁଖ କଲେଜରେ ଅଧିକାଂଶ ସଂଖ୍ୟକ କାଉଣ୍ଟର ଖୋଲାଯିବ। ପ୍ରତ୍ୟେକ ବିଷୟ ପାଇଁ ଭିନ୍ନ ଭିନ୍ନ କାଉଣ୍ଟର ରହିବ। ଆଉ କ୍ୟାମ୍ପସରେ କୋଭିଡ଼ ଗାଇଡ଼ଲାଇନର ତଦାରଖ ଲାଗି କଲେଜ ଗୁଡ଼ିକରେ ଇତିମଧ୍ୟରେ ସ୍କ୍ୱାଡ ଗଠନ ହୋଇଯାଇଛି। ତେଣୁ ପ୍ରାକ୍ଟିକାଲ ରିପୋର୍ଟ ଦାଖଲ କରିବା କ୍ଷଣି ପରୀକ୍ଷାର୍ଥୀ ଯେପରି କ୍ୟାମ୍ପସ ଛାଡ଼ିବେ, ସେ ଦିଗରେ ସ୍କ୍ୱାଡର ସଦସ୍ୟମାନେ ପ୍ରାଥମିକତା ଦେବେ। କ୍ୟାମ୍ପସ ଭିତରେ ଯେପରି ପିଲାଙ୍କ ଖଟି ନ ହେବ ବା ଗ୍ରୁପ୍ ନ ହେବ, ତା ଉପରେ ନଜର ରଖିବାକୁ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ଆଉ ଅନ୍ୟପକ୍ଷରେ ପରୀକ୍ଷାର୍ଥୀଙ୍କର ଥିଓରି ମାର୍କ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପରିଷଦ। ହାତରେ ଆଉ ମାତ୍ର ଗୋଟିଏ ମାସ ରହିଥିବାରୁ ଯେତେ ଶୀଘ୍ର ସମ୍ଭବ ଛାତ୍ରଛାତ୍ରୀଙ୍କ ଦଶମ ମାର୍କ ତାଲିକା ପ୍ରସ୍ତୁତ କରିବା ସହ ହାରାହାରି ମାର୍କ ଆଧାରରେ ରିପୋର୍ଟ ପ୍ରସ୍ତୁତ ଚାଲିଛି। ତେଣୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଭବିଷ୍ୟତ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ସେହି ଅନୁଯାୟୀ ସିବିଏସ୍ଇ ଦଶମ ରେଜଲ୍ଟ ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ କହିବା ପରେ ପ୍ରସ୍ତୁତି ଅଧିକ ତ୍ୱରାନ୍ୱିତ କରାଯାଇଛି ପିଲାମାନେ। ତେଣୁ ଆମେ ଏକ୍ସପେକ୍ଟ କରିପାରିବା ଯେ ଜୁଲାଇ 31 ଭିତରେ ଆମମାନଙ୍କ ରେଜଲ୍ଟ, +2 ରେଜଲ୍ଟ। ତେଣୁ ସମସ୍ତେ ଅପେକ୍ଷା କରି ରହିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ସବୁ ଖବର, ଯେଉଁ ଶିକ୍ଷା ସମ୍ବନ୍ଧୀୟ ସବୁ ଖବର ଏଇ ଚ୍ୟାନେଲରେ ମାଇ CHS କ୍ଲାସ୍ରେ ପ୍ରକାଶିତ ହେବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.